तेरी झलक अशरफी श्रीवल्ली बातें।
ରୋଡ଼ର ଦୁଇ ପାର୍ଶ୍ୱରେ ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ାକ ଦେଖିଲେ ସତେ ଯେମିତି ଲାଗେ ଏଇଠାରେ ହିଁ ବଣଭୋଜି କରିଦେବା। ତ ସ୍କୁଲର ପିଲାମାନେ ଏବେ ଆମେ ଯିବା ବାଟରେ ଦେଖିବାକୁ ପାଇଲୁ ଯେ ପିକନିକ୍ ପାଇଁ ଏଇଠାରେ ହିଁ ଆସି ପହଞ୍ଚାଇଛନ୍ତି। ତ ମୁଁ ଦେଖିବାକୁ ପାଇଲି ବହୁତ ଗୁଡ଼ାଏ ସ୍କୁଲ ପିଲାକୁ ଏଠି ବଣଭୋଜି କରିବାର ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ସେଇ ଜାଗାକୁ ଆସି ପହଞ୍ଚିଗଲୁ, ଯେଉଁ ଜାଗା ନୂତନ ପାର୍କ ଭାବେ ଏବେ ବର୍ତ୍ତମାନ ପ୍ରସିଦ୍ଧ ଲାଭ କରିଛି। ସେ ହେଉଛି ଘୋଡ଼ାହାଡ଼ ଇଷ୍ଟ ପୋଷ୍ଟ। ତ ଆମେ ଏବେ ବର୍ତ୍ତମାନ ଟିକଟ କାଟିଲୁ। ଟିକଟରେ ଯାହା ଜଣାଯାଏ ଯେ 5 ବର୍ଷ ତଳର ପିଲାକୁ ପଇସା ନିଆଯାଏନି। 5 ବର୍ଷଟା ଏବଭ ପିଲାକୁ ପର୍ ପର୍ସନ୍ 10 ଟଙ୍କା। ତ ଚାଲନ୍ତୁ, ଗେଟ୍ ଏଣ୍ଟ୍ରି ହେବା। ହଁ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘୋଡ଼ାହାଡ଼ ୱାଟରଫଲ୍। ତ ଆପଣମାନେ ଏବେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘୋଡ଼ାହାଡ଼ର ଏଣ୍ଟ୍ରି ଗେଟ୍ର ପ୍ରଥମ ସିନ୍ ଏଇଟା ଆପଣ ଦେଖିପାରୁଥିବେ। ନମସ୍ତେ। ତ ଏଇଠୁ ଆମେ ଯଦି ଆମେ କହିବା, ତାହେଲେ ଏଇଠୁ ପୁରା ଦେଖାଯାଉଛି ଏଇ ଯେଉଁ ନୂତନ ଭାବେ ଯେଉଁ ପାର୍କଟା ଏବେ ବର୍ତ୍ତମାନ ନଜର ପକାଇବା।
ତ ଚାଲନ୍ତୁ, ପାର୍କର ମଜା ନେବା ସାଙ୍ଗକୁ କ'ଣ କ'ଣ ରହିଛି ତା ଉପରେ ଟିକେ ନଜର ପକାଇବା। ଆପଣମାନେ ଦେଖିପାରୁଥିବେ, ନୋଟିସ୍ କରିପାରୁଥିବେ କ'ଣ କ'ଣ ରହିଛି। ତ ଇଏ ହେଉଛି ଟୋଟାଲି ବ୍ୟାକଗ୍ରାଉଣ୍ଡ। ଆପଣ ଏଣ୍ଟ୍ରି କଲା ମାନେ ଆପଣଙ୍କୁ ଏହି ଷ୍ଟାଚୁ ଦେଖାଯିବ, ଯେଉଁଟାକି ଆମ ଓଡ଼ିଶାର ପରମ୍ପରା ଓଡ଼ିଶୀ ନୃତ୍ୟର ଗୋଟେ କଳାକୃତି। ତା ସାଙ୍ଗକୁ ସୁନ୍ଦର ସୁନ୍ଦର ଘାସ ଗାଲିଚା ଆଉ ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ଆପଣମାନଙ୍କୁ ନିହାତି ଭାବେ ଆକର୍ଷଣୀୟ କରି ବାନ୍ଧି ରଖିବ। ଆରେ, ଇଏ ତ ତାମ୍ପରା ଯେମିତି ବୋଟିଂର ବ୍ୟବସ୍ଥା ରହିଛି। ଆପଣମାନେ ଜାଣିଥିବେ, ତାମ୍ପରା ଯଦି ଯାଇଥିବେ ତାହେଲେ ନିଶ୍ଚିତ ଭାବେ ଜାଣିଥିବେ, ବୋଟିଂର ମଜା ବି ନେଇଥିବେ। ତ ଏଇଠି ତାମ୍ପରାର ପରିକା କିଛି ବୋଟିଂର ବ୍ୟବସ୍ଥା ବି ହେଇଛି। ତ।
ତ ବୋଟିଂର ମଜା ବି ନେବା, ଦେଖିବା। କିନ୍ତୁ ଏଠି ସୁନ୍ଦର ସୁନ୍ଦର ଡିଜାଇନ୍ ଡିଜାଇନ୍ ଗଛ ସାଙ୍ଗକୁ ଏଇ ସୁନ୍ଦର ସୁନ୍ଦର ବାତାବରଣ ନିହାତି ଭାବେ ଆକର୍ଷଣୀୟ, ଦେଖିବା ପାଇଁ ତ ନିହାତି ଭାବେ ଆଖି ଝଲସିଯିବ। ଏଠି ଯେଉଁ ଲାଇଟ୍ ଗୁଡ଼ାକ ଆପଣମାନେ ପାର୍ଶ୍ୱରେ ଦେଖୁଛନ୍ତି, ସେ ଲାଇଟ୍ ଗୁଡ଼ାକ ସୋଲାର ଲାଇଟ୍, ଯେମିତିକି ସୂର୍ଯ୍ୟର ତାପରେ ସେ ଅଟୋମେଟିକଲି ରାତିରେ ଆଲୋକିତ କରେ। ତ ଚାଲନ୍ତୁ, ସୋଲାର ଲାଇଟ୍ ଉପରେ ଟିକେ ନଜର ପକାଇବା। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି ଯେ ଏଠି ତାମ୍ପରାର ବୋଟିଂ ଯେମିତି ହୁଏ, ଏଇଟାରେ ବି ସେମିତି ସୁବିଧା ଉପଲବ୍ଧ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ବୋଟ୍ ରେଡ଼ି, ସେମାନେ ବି ବସି ସାରିଲେଣି। କିନ୍ତୁ ବୋଟିଂର ବ୍ୟବସ୍ଥା ଯାହା ରହିଛି, 7 ଜଣରୁ ଏବଭ ନେଉନାହାନ୍ତି ଆଉ ପର୍ ପର୍ସନ୍ 100 ଟଙ୍କା ଟିକଟ ଯାହା ରହିଛି। ତା ବ୍ୟତୀତ ଆପଣମାନଙ୍କୁ ଏଇ ଯେଉଁ ମାହୋଲ ନିହାତି ଭାବେ ଆପଣମାନଙ୍କୁ ନିହାତି ଭାବେ ଆକୃଷ୍ଟ କରିବ, ଯେହେତୁ ଏଠି କୁମ୍ଭୀର ଆପଣମାନଙ୍କୁ ନିହାତି ଦେଖିବାକୁ ମିଳିବ। କୁମ୍ଭୀର, କ୍ରୋକୋଡାଇଲ୍ କହିଲେ ସମସ୍ତେ ଜାଣନ୍ତି, ଇଂଲିଶରେ କ୍ରୋକୋଡାଇଲ୍, କିନ୍ତୁ ଆମେ ଓଡ଼ିଆରେ କହିବା ଯଦି କୁମ୍ଭୀର କହିବା। ତ ଏଠି କୁମ୍ଭୀରକୁ ଆପଣମାନଙ୍କୁ ନିହାତି ଭାବେ ଯିଏ କ୍ୟାପ୍ଟେନ୍, ବୋଟ୍ର କ୍ୟାପ୍ଟେନ୍, ସିଏ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇବ। କ୍ରୋକୋଡାଇଲ୍ ଆପଣମାନେ ନିହାତି ଭାବେ ଦେଖିବାର ମଜା ବି ଏଇ ବୋଟିଂରେ ପାଇପାରିବେ।
ଔଷଧୀୟ ଜିନିଷ, ଔଷଧୀୟ ଗଛ ଏଇଠି ଆମର ଦେଖିପାରୁଥିବେ। ବହୁତ ଜାଗାର, ମାନେ ବହୁତ ପ୍ରକାରର ଔଷଧୀୟ ଗଛ ଗୁଡ଼ାକ ଅଛି, ଯେଉଁଥିରେ ଆମେ ଦେଖିଥିବା ବହୁତ କମ୍ ଗଛ ଗାଁରେ ଦେଖିଥିବା, କିନ୍ତୁ ଏଇଠି ଆପଣମାନଙ୍କୁ ବହୁତ ସାରା ଔଷଧୀୟ ଗଛ ଏଇ ଜାଗାରେ ଦେଖିବାକୁ ମିଳିବ। ଚାଲନ୍ତୁ ଟିକେ ନଜର ପକାଇବା କ'ଣ କ'ଣ ଗଛ ରହିଛି। ଟୋଟାଲି ଦେଖିପାରୁଥିବେ। ତ ଦେଖନ୍ତୁ, ଇଏ ହେଉଛି ମଝିର ଜାଗା ଆଉ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଶାଳ, ଅଶୋକ, ପଣସ, ଅରଖ, ଶାମ, ସାମି, କଦମ୍ବ, ଆମ୍ବ, ନିମ, ମହୁଲ ଦେଖିପାରୁଥିବେ, କୋଚିଲା ଦେଖିପାରୁଥିବେ, ଅଁଳା, ଉଦୁମ୍ବର, ଜାମୁ, ଖଇର ଆପଣ ଦେଖିପାରୁଥିବେ, ବରୁ, ଶାଳିଆ ବାଉଁଶ, ଅଶ୍ୱତ୍ଥମ, ଅଶ୍ୱତ୍ଥ, ନାଗେଶ୍ୱର, ବର, ପଳାସ। ତାପରେ ଏପଟେ ଦେଖିପାରୁଥିବେ କିଣିନିକା, ଚେମେଲି, ବେଲ, ଅର୍ଜୁନ, ପଇଠ, ବଉଳ, ପାଇନି। ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନର ଇଏ ହେଉଛି ପର୍ଯ୍ୟଟନ ସ୍ଥଳୀ, ଦେଖିପାରୁଥିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଆଉ ଆପଣ ବି ଏଇ ନୂଆ ବର୍ଷରେ ଆସି ବୁଲି ଥରେ ଯାଆନ୍ତୁ, ଦେଖନ୍ତୁ, ଫ୍ୟାମିଲି ସହିତ ଏଠି ଆସି ଦିନ କଟାନ୍ତୁ। ନିହାତି ଭାବେ ଆପଣମାନଙ୍କୁ ଆକୃଷ୍ଟ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବି। Take care, love you, bye bye.
ఎలా విడిచి బతకనే పిల్లారా,